Jay Jagannath friends, welcome to Ekamra Academy. Friends, 2-3 days ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା, କିଛି ପ୍ରୋବ୍ଲେମ୍ ଥିଲା, ବଟ୍ ଆଜିଠୁ କଣ୍ଟିନ୍ୟୁ ପୁଣି ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ଆମେ ଡିସ୍କସ୍ କରିବା 24 and 25 January important current affair କ'ଣ ଅଛି। ଓକେ, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଶେଷରେ କୁଇଜ୍ ଅଛି, ସେଟା ବି ତାର ଆନ୍ସର୍ ବି କମେଣ୍ଟରେ ଲେଖିକି ଜଣାଇବେ। ଓକେ, ନିହାତି ଏଇ କରେଣ୍ଟ ଆଫେୟାର୍ ଆଣ୍ଡ କୁଇଜ୍ ବାକି ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି, OSSC, OSSSC, RI, ଅମିନ୍ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଯଦି ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗେ ଦେନ୍ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ତା ପୂର୍ବରୁ ଆମର ଯେମିତି ସବୁବେଳେ ଡିସ୍କସ୍ ହୁଏ ଗୋଟେ ମୋଟିଭେସନାଲ୍ କୋଟ୍। ଆଜିର କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି friends, "A dream does not become reality through magic. It takes sweat, determination and hard work." ଗୋଟେ କିଛି ବି ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସିଏ ମ୍ୟାଜିକ୍ ଦ୍ୱାରା ରିଆଲିଟିରେ ପରିଣତ ହେବନି ଫ୍ରେଣ୍ଡସ୍। ତା ପାଇଁ ଆମକୁ ପରିଶ୍ରମ ନିହାତି କରିବା ଦରକାର, ହାର୍ଡ଼ୱାର୍କ ଦରକାର, ପ୍ଲସ୍ ଡିଟର୍ମିନେସନ୍, ପ୍ଲସ୍ ଆମ ପସିନା ବାହାରିବା ଦରକାର ଫ୍ରେଣ୍ଡସ୍। ତ ଏ ତିନିଟାରେ ହିଁ ଆମ ଡ୍ରିମ୍ ଆଚିଭ୍ ହୁଏ। ଓକେ, ତ ନିହାତି ସମସ୍ତଙ୍କୁ ଡ୍ରିମ୍ ଦେଖିବା ଦରକାର ଆଣ୍ଡ ଡ୍ରିମ୍କୁ ପାଇବା ପାଇଁ ଯେତିକି ବି ମେହନତ କରିବା ଦରକାର। ମେହନତ ହିଁ, ମେହନତର କିଛି ସବଷ୍ଟିଟ୍ୟୁଟ୍ ନାହିଁ, ମେହନତ ହିଁ ଆପଣଙ୍କୁ ଡ୍ରିମ୍ ଫୁଲଫିଲ୍ କରିବ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Parakram Diwas is annually celebrated on which date every year? ପ୍ରତିବର୍ଷ ପରାକ୍ରମ ଦିବସ କେବେ ମନା ହେଉଛି? ଏଇଟା 2021ରୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। କେଉଁ ଇୟର୍? ଯେବେଠୁ ମାନେ 2021ରେ PM Modi declare କରିଛନ୍ତି ଏ ଡେଟାକୁ ଯେ ଏଇ ଦିନ ଆମେ ପରାକ୍ରମ ଦିବସ ମନେଇବା। ତ it is every year ଜାନୁଆରୀ 23 ତାରିଖରେ। Option C is the correct answer. କାହିଁକି ଜାନୁଆରୀ 23 ତାରିଖରେ ଆମେ ପରାକ୍ରମ ଦିବସ ମନାଉଛନ୍ତି? Because ସେଇଦିନ ଆମର ନେତା ସୁଭାଷ ଚନ୍ଦ୍ର ବୋଷଙ୍କର birth anniversary. That's why every year Indian government declare କରୁଛି ଜାନୁଆରୀ 23କୁ ଆମେ ପରାକ୍ରମ ଦିବସ ଭାବେ ମନେଇବା। Okay, so option C is the correct answer, January 23 Parakram Diwas. Okay, option C is the correct answer. Most important day ରହିବ ଆପଣ ଅପକମିଂ ଏକ୍ଜାମ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has been appointed as the new DG of SSB? ଏସ୍ଏସ୍ବିର full form ହେଉଛି ଏଇଠି ଯେଉଁଟା ଦୁଇଟା ଅଛି ଫ୍ରେଣ୍ଡସ୍, ଏସ୍ଏସ୍ବିର ଫୁଲ୍ ଫର୍ମ ଯେଉଁଟାକି ସଶସ୍ତ୍ର ସୀମା ବଳ, ଯେଉଁଟା ଆମେ ଏଠି ଡିସ୍କସ୍ କରୁଛନ୍ତି, ଆଣ୍ଡ ଆଉ ଗୋଟେ ଅଛି ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼। ଓକେ, ତ ଆମେ ଡିସ୍କସ୍ କରୁଛନ୍ତି ଡିଜି ସଶସ୍ତ୍ର ସୀମା ବଳ, ଯେଉଁଟାକି ଅଣ୍ଡର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଓକେ, ପାରାମିଲିଟାରୀ ଫୋର୍ସ। ଓକେ, ତ ତାର ନୂଆ ଡିଜି କିଏ ବନିଛନ୍ତି? ସେ ହେଉଛନ୍ତି senior IPS officer Daljit Singh Chaudhary. Option B is the correct answer. Senior IPS officer Daljit Singh Chaudhary has been appointed as the new DG of Sashastra Seema Bal. Okay, option B is the correct answer. ଆ ପୂର୍ବରୁ ରଶ୍ମି ଶୁକ୍ଲା ଥିଲେ। ଓକେ, ରଶ୍ମି ଶୁକ୍ଲା ଥିଲେ, ବଟ୍ ଏବେ ରିସେଣ୍ଟଲି କିଏ ରଶ୍ମି ଶୁକ୍ଲା କମିଶନର ବନିଯାଇଛନ୍ତି ଅଲଗା ଗୋଟେ ଷ୍ଟେଟ୍ର ପ୍ରଥମ। ମୁଁ ସେଇଟା ବି କରେଣ୍ଟ ଆଫେୟାରରେ କଭର୍ କରିଥିଲି। ଫର୍ଷ୍ଟ ଓମେନ୍ DGP of କେଉଁ ରାଜ୍ୟର, କମେଣ୍ଟ ଲେଖି ଜଣାଇବେ ଯଦି ଆପଣ ଜାଣିଛନ୍ତି। ଓକେ, ତ ଦଲଜିତ ସିଂ ଚୌଧୁରୀ ରିସେଣ୍ଟଲି ଡିଜି ବନିଛନ୍ତି ଏସ୍ଏସ୍ବିର। ଓକେ, ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ, which comes under Union Home Minister. Current Home Minister is Amit Shahji. Okay, ଯେମିତି SSB ସେମିତି CRPF, CISF, okay, ଏଗୁଡ଼ା ସବୁ ଆମର ITBP, ଏଗୁଡ଼ା ସବୁ ଆମର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। Okay, Navy, Army, Air Force, Coast Guard ଏସବୁ ଆମର ଇଣ୍ଡିଆନ୍ ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, President Draupadi Murmu has conferred Pradhan Mantri Rashtriya Bal Puraskar 2024 to how many children? ଆପଣମାନେ ସମସ୍ତେ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆକୁ PM ଦିଅନ୍ତି, but no, this is given by our honourable President Draupadi Murmuji. Every year Draupadi ମାନେ ପ୍ରେସିଡେଣ୍ଟ ହିଁ ପ୍ରୋଭାଇଡ଼ କରନ୍ତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରାଇଜ୍। ଓକେ, ଏଇଥିରେ ଯେଉଁ ଛୋଟ ଛୁଆ ଯିଏ 5ରୁ ଆରମ୍ଭ କରି, 5 ଇୟର୍ସରୁ ଆରମ୍ଭ କରି 18 ବର୍ଷ ଯାଏଁ, ଯେଉଁମାନେ ଆକ୍ଟିଂ କ୍ଷେତ୍ରରେ ହେଉ, ସୋସିଆଲ ସର୍ଭିସ୍ କ୍ଷେତ୍ରରେ ହେଉ, ବ୍ରେଭେରୀ କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଯେଉଁମାନେ ବି ଆଉଟଷ୍ଟାଣ୍ଡିଂ ଆଚିଭ୍ କିଛି କରିଛନ୍ତି, ସେମାନଙ୍କୁ ଦିଆଯାଏ। ତ ଏଇ ବର୍ଷ 2024ର କେତେ ଜଣ ଚିଲଡ୍ରେନ୍କୁ ଟୋଟାଲ୍ ଦିଆଯାଇଛି? ଟୋଟାଲ୍ ଦିଆଯାଇଛି ଫ୍ରେଣ୍ଡସ୍ 19 ଜଣ children. Option D is the correct answer. ସେଇଥିରେ ନଅ ଜଣ ଅଛନ୍ତି ବଏଜ୍ ଆଣ୍ଡ 10 ଜଣ ଗର୍ଲସ ଫ୍ରେଣ୍ଡସ୍। ଓକେ, ତ ଟୋଟାଲ୍ ଦିଆଯାଇଛି 19 ଜଣ ଚିଲଡ୍ରେନ୍ ପାଇଛନ୍ତି ଏଇ ବର୍ଷର ବାଳ ପୁରସ୍କାର। ତ ଆକୁ ପ୍ରୋଭାଇଡ଼ କରିଛନ୍ତି our President Droupadi Murmuji. Okay, so option D is the correct answer, President Droupadi Murmuji. Next, who has unveiled Ramlala idol at Ram Janmabhoomi Mandir in Ayodhya, UP? Recently Ayodhya ୟୁପିରେ ଆମର ରାମଲାଲାଜୀଙ୍କର ଷ୍ଟାଚୁ ଅନଭେଲ୍ଡ ହେଇଛି। ତ ଆକୁ କିଏ ଅନଭେଲ୍ଡ କରିଛନ୍ତି? ଆପଣ ସମସ୍ତେ ଜାଣିଥିବେ। ଆର ଆନ୍ସର୍ ହେଉଛି our honourable PM Narendra Modiji. Okay, option C is the correct answer. Ram ମନ୍ଦିର ଆମର ପ୍ରତିଷ୍ଠା ହେଇଛି ଫ୍ରେଣ୍ଡସ୍। ତ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରାମଲାଲାଜୀଙ୍କର ଆଇଡ଼ିଆଲକୁ ଅଯୋଧ୍ୟାରେ ସ୍ଥାପନ କରିଛନ୍ତି। ତ option C is the correct answer. And ସେଇଦିନ ସମସ୍ତେ ଦିୱାଲି ବି ମନାଇବା ପାଇଁ PM request କରିଥିଲେ। ଓକେ, ସମସ୍ତେ ନିହାତି ମନେଇଥିବେ 22 ତାରିଖ ଦିନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Kachi Kharak or Kuchi dates from which state get GI tag recently? ଯେଉଁଟା ଆମେ ଆମ କହୁଛନ୍ତି ଯେ ଖଜୁରୀ କୋଳି। ଓକେ, ତ ଏଇଟା ରିସେଣ୍ଟଲି କେଉଁ ରାଜ୍ୟର ଯେଉଁଟାକି GI tag ପାଇଛି? ଫଟୋରୁ ଆପଣ ଦେଖିପାରୁଥିବେ କଚ୍ଚି ଖରାକେ, ଯେଉଁଟାକୁ ସେମାନେ କୁଚି ଡେଟ୍ସ ବୋଲି ବି କହୁଛନ୍ତି। ତ ଏଇଟା ଗୁଜୁରାଟର ସେକେଣ୍ଡ ଫ୍ରୁଟ୍ ଯେଉଁଟାକି GI tag ପାଇଛି। ତ it is Gujarat, friends. Option B is the correct answer. ଗୁଜୁରାଟର famous Kuchi dates gets GI tag recently. GI tag ଗୋଟେ ପ୍ଲେସ୍ର ଫେମସ୍ ଜିନିଷକୁ ହିଁ ମିଳେ। ତ ଜିଆଇର ଫୁଲ୍ ଫର୍ମ ହେଉଛି ଜେଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ତ ରିସେଣ୍ଟଲି ଗୁଜୁରାଟର କୁଚି ଡେଟ୍ସକୁ GI tag ମିଳିଛି। ଓକେ, ଗୁଜୁରାଟ ବିଷୟରେ ଯଦି ଦେଖିବା, ଗୁଜୁରାଟ କ୍ୟାପିଟାଲ କ'ଣ? ଗାନ୍ଧୀନଗର। CM Bhupendra ଭାଇ ପଟେଲ G and current governor Acharya Devvrat G. Rajya Sabha seat total 26ଟି, ଲୋକସଭା seat 11ଟି, assembly seat 182, friends. Okay, next, who has won silver medal in men's double of Indian Open Badminton 2024 held in New Delhi? Recently ଦିଲ୍ଲୀରେ ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା, ସେଇଥିରେ କିଏ ସିଲଭର ମେଡାଲ ମେନ୍ସ ଡବଲରେ ପାଇଛନ୍ତି? ସେ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି and Chirag Shetty. Okay, option D is the correct answer, both A and B. Satwik Sairaj and Chirag Shetty ଦୁଇ ଜଣ ଇଣ୍ଡିଆ ପାଇଁ ସିଲଭର ମେଡାଲ ଆଣିଛନ୍ତି ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2024, ଯେଉଁଟା ଦିଲ୍ଲୀରେ ହେଇଥିଲା। ଆଣ୍ଡ ଏଇ ଦୁଇ ଜଣଙ୍କୁ ଯଦି ଆମେ ଦେଖିବା, ଏଇ ବର୍ଷର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କିଏ ପାଇଛନ୍ତି, ଯେଉଁଟା ହାଇଏଷ୍ଟ ସ୍ପୋର୍ଟସ୍ ଅନର୍? ସେ ହେଉଛନ୍ତି ସାତ୍ୱିକ ସାଇରାଜ ଆଣ୍ଡ ଚିରାଗ ସେଠୀ। ଏଇ ଦୁଇ ଜଣ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଏଇ ବର୍ଷର ମିଳିଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state government launched My School My Pride campaign to transform government education system? Government education system କୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଆଣ୍ଡ ସମସ୍ତେ ଏଜୁକେସନ୍ ପାଆନ୍ତୁ, ଓକେ, ତ ସେଇଥିପାଇଁ My School My Pride campaign କିଏ ଲଞ୍ଚ କରିଛି, କେଉଁ ରାଜ୍ୟ ଲଞ୍ଚ କରିଛି? It is Himachal Pradesh. Okay, Himachal Pradesh, option A is the correct answer. ଦେଖନ୍ତୁ, ହିମାଚଳ ପ୍ରଦେଶ CM ଆକୁ ଇନାଗୁରେଟ୍ କରୁଛନ୍ତି। Himachal Pradesh government has launched My School My Pride campaign to transform government education system. Okay, option A is the correct answer. ତ ହିମାଚଳ ପ୍ରଦେଶ ବିଷୟରେ ଯଦି ଦେଖିବା, ହିମାଚଳ ପ୍ରଦେଶ କ୍ୟାପିଟାଲ ହେଉଛି ସିମଲା। CM Sukhvinder Singh ସୁଖୁଜି and current governor Shiv Prasad ଶୁକ୍ଲାଜୀ। ଲୋକସଭା seat ଚାରୋଟି, ରାଜ୍ୟସଭା ସିଟ୍ ତିନୋଟି, assembly seat 68, friends. Okay, next, which country become fourth largest stock market, overtakes Hong Kong? Hong Kong 4 ନମ୍ବରରେ ଥିଲା, ଏବେ ହଂକଂକୁ ଓଭରଟେକ୍ କରିକି କେଉଁ କଣ୍ଟ୍ରି 4 ନମ୍ବର ଲାର୍ଜେଷ୍ଟ ଷ୍ଟକ୍ ମାର୍କେଟ ବନିଛି? It is our country India, friends. Okay, option D is the correct answer. ବହୁତ ଜଣ ଆଜିକାଲି ଷ୍ଟକ୍ ମାର୍କେଟରେ ନିଜ ପଇସା ବଗେରା ଲଗାଉଛନ୍ତି। ତ ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଇଣ୍ଡିଆ ବନିଛି ଫୋର୍ଥ ଲାର୍ଜେଷ୍ଟ ଷ୍ଟକ୍ ମାର୍କେଟ, ଯେଉଁଟାକି ହଂକଂ ଆ ପୂର୍ବରୁ ଥିଲା, ଏବେ ହଂକଂକୁ ସରପାସ୍ ଇଣ୍ଡିଆ କରିଛି। ଆଣ୍ଡ ପ୍ରଥମ କଣ୍ଟ୍ରି ହେଉଛି USA first and China second, Japan third, ଫୋର୍ଥରେ ଅଛି ଇଣ୍ଡିଆ ଫ୍ରେଣ୍ଡସ୍, ଫିଫ୍ଥରେ Hong Kong. Okay, next, who has launched Pradhan Mantri Suryodaya Yojana, a new rooftop solar power scheme? ଯେଉଁ ମାନେ ସୋଲାର ଏନର୍ଜିକୁ ଏବେ ଇଣ୍ଡିଆ ଆଡପ୍ଟ କରୁଛି, ତ ସୋଲାର ଏନର୍ଜିକୁ କନଜରଭେସନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆଣିଛନ୍ତି 1 କ୍ରୋର୍ ହାଉସ୍ ହୋଲ୍ଡ ପାଇଁ। ତ ଆକୁ ଲଞ୍ଚ କରିଛନ୍ତି PM Modiji. Okay, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। Okay, option C is the correct answer. ସେ ରିସେଣ୍ଟଲି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, a new rooftop solar power scheme. Okay, option C is the correct answer, Narendra Modiji. Next, 11th edition of Exercise Khanjar 2024 held between India and which of the following country recently? Recently India and କେଉଁ କଣ୍ଟ୍ରି ଭିତରେ ଏକ୍ସରସାଇଜ୍ ଖଞ୍ଜର ହେଇଛି, ଯେଉଁଟାକି ହିମାଚଳ ପ୍ରଦେଶରେ ହେଇଛି? It is Kyrgyzstan. Okay, Kyrgyzstan, India and Kyrgyzstan, option B is the correct answer. India and Kyrgyzstan ଭିତରେ ଏକ୍ସରସାଇଜ୍ ଖଞ୍ଜର ହେଇଛି 2024ର, କେଉଁଠି? ହିମାଚଳ ପ୍ରଦେଶରେ friends. Okay, option B is the correct answer, Kyrgyzstan. Okay, Kazakhstan ବି ଅଛି, ବଟ୍ କିର୍ଗିସ୍ତାନରେ ରିସେଣ୍ଟଲି 11th ଏଡ଼ିସନ୍ର ଏକ୍ସରସାଇଜ୍ ଖଞ୍ଜର ହେଇଛି friends. Next, world's largest lamp to shine in which of the following temple recently? Recently ୱାର୍ଲଡର ମାନେ ସବୁଠୁ ବଡ଼ ଲ୍ୟାମ୍ପ କେଉଁ ମନ୍ଦିରରେ ମାନେ ସାଇନ୍ କରିଛି? It is at Ayodhya Ram Temple, okay. 300 feet ରହିଥିଲା friends. Option A is the correct answer. 300 ଫିଟ୍ର ଥିଲା ମାନେ ଟୋଟାଲ୍ ସେ ଲ୍ୟାମ୍ପଟା ଆଣ୍ଡ ସେଠି 1.25 କ୍ୱିଣ୍ଟାଲର କଟନ୍ ସେଇଥିରେ ୟୁଜ୍ ହେଇଛି ସେଇ ଜଳାଇବା ପାଇଁ। 21,000 ଲିଟରର ଅଏଲ୍ ବି ୟୁଜ୍ ହେଇଛି ଫ୍ରେଣ୍ଡସ୍। ଓକେ, ତ option A is the correct answer. Ayodhya Ram ଟେମ୍ପଲରେ ଯେଉଁ ଆମର ରାମଲାଲାଜୀଙ୍କର ଆଇଡ଼ିଆଲ ସ୍ଥାପନ ହେଇଛି, ସେଠି ରିସେଣ୍ଟଲି ସବୁଠୁ ପୃଥିବୀର ବଡ଼ ଲ୍ୟାମ୍ପ ସାଇନିଂ ହେଇଥିଲା। Okay, Ayodhya Ram Temple, Ayodhya. Next, which space agency launched X-59 supersonic jet known as Son of Concorde? Recently କୋଉ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି X-59 supersonic jet, ଯାହାର ନାଁ ରହିଛି Son of Concorde? It is କୋଉ space agency? NASA. Okay, option A is the correct answer. NASA ହେଉଛି ୟୁଏସ୍ଏର, ଓକେ, ଇସ୍ରୋ ଇଣ୍ଡିଆର, ଜାକ୍ସା ହେଉଛି ଜାପାନର, CNSA ହେଉଛି ଚାଇନାର ଫ୍ରେଣ୍ଡସ୍। ଓକେ, ତ ରିସେଣ୍ଟଲି ୟୁଏସ୍ଏର ନାସା ଲଞ୍ଚ କରିଛି X-59 supersonic jet known as Son of Concorde. Next, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଓକେ, ସେମାନେ ଆନ୍ସର୍ ଆରାମସେ ଦେଇପାରିବେ। ଓକେ, ତ ଦେଖନ୍ତୁ କ'ଣ ଅଛି। Tallest Ambedkar statue to be unveiled in which of the following state recently? ମାନେ ସବୁଠୁ ବଡ଼ our father of nation, sorry, father of constitution, sorry, father of constitution, ଆମ ସମ୍ବିଧାନର ଜନକ ଯାହାକୁ କହୁଛନ୍ତି, ବି ଆର୍ ଆମ୍ବେଦକରଜୀଙ୍କର ଗୋଟେ ବଡ଼ ଷ୍ଟାଚୁ, ସବୁଠୁ ବଡ଼ ଷ୍ଟାଚୁ କେଉଁ ରାଜ୍ୟରେ ଇନାଗୁରେଟ୍ ହେଇଛି? କମେଣ୍ଟ ଲେଖିକି ଜଣାଇ friends. Thanks for watching this video. ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। Okay, Jay Hind, Jay Jagannath, love you all, friends.